ଗଞ୍ଜାମ ବ୍ଲକ କନଫରେନ୍ସ ହଲଠାରେ ମଙ୍ଗଳବାର ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କାମଧେନୁ ସେବା ସମିତି ସମ୍ପାଦକ ଟୁନା ମହାରଣା ବାତ୍ୟା ସମୟରେ କିଭଳି ସଫଳ ମୁକାବିଲା କରିବା ତାର ସୂଚନା ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ପ୍ରଧାନ, ବିଡିଓ ବସନ୍ତ କୁମାର ମଲ୍ଲିକ, ତହସିଲଦାର କୁଞ୍ଜ ବିହାରୀ ବଡ଼ଜେନା, ଏବିଡିଓ ଭବାନୀ ଶଙ୍କର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସନା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବାତ୍ୟା ମୁକାବିଲା ପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ସୂଚନା ମିଳିଛି। ବାତ୍ୟା ସମୟରେ ପ୍ରାୟ 106ଟି ସେଭ୍ ସେଣ୍ଟର ଚିହ୍ନଟ ହୋଇଥିବା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ସେଥିମଧ୍ୟରୁ 71ଟି ସ୍କୁଲ ରହିଛି। ସେଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ, ପିଇବା ପାଣି ଓ ସାନିଟେସନ ଆଦି ବ୍ୟବସ୍ଥା କରାଯିବାକୁ ଆଲୋଚନା ହୋଇଥିଲା। ସେଠାରେ ବୟସ୍କ, ଗର୍ଭବତୀ ଓ ଶିଶୁମାନଙ୍କୁ ସୁରକ୍ଷିତ ଭାବେ ରଖାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାତ୍ୟା ସମୟରେ ଏହି ବ୍ଲକର 15 ପଞ୍ଚାୟତକୁ ଚାରୋଟି ଓଡ୍ରାଫ୍ ଟିମ୍ ନିୟୋଜିତ ହେବେ ବୋଲି ବିଡିଓ ସୂଚନା ଦେଇଛନ୍ତି।
ହଁ, ବାତ୍ୟା ଦାନା ପାଇଁ କାଲି ସରକାର ଚିଠି କରିଥିଲେ ବିଡ଼ିଓ, ସେଥିପାଇଁ ଆମେ ଆସିଥିଲୁ। ଆମମାନଙ୍କୁ ଡାକିଥିଲେ ଆଉ ବାତ୍ୟାକୁ କେମିତି ସୁପରିଚାଳନା କରିବା ପାଇଁ ସେ କଥା ସବୁ ତାର ମିଟିଂରେ ଆଲୋଚନା ହେଲା, ସେଇଟାକୁ ମଧ୍ୟ ଆମେ କହିଲୁ।
ଗତ ଫାଇଲିନରେ ଗଞ୍ଜାମ ବ୍ଲକ ଆୱାର୍ଡ଼ ମିଳିଥିଲା।
ଗଞ୍ଜାମ ଗଞ୍ଜାମ ବ୍ଲକର ସ୍ପେଶାଲ ତ ଆମ ପ୍ରାୟ ସାଇକ୍ଲୋନ୍ ସେଣ୍ଟର ସାରା ଓଡ଼ିଶାରେ ପ୍ରଥମ ସ୍ଥାନ।
ଏ ବର୍ଷ
ବାତ୍ୟା ନିମନ୍ତେ ଆମର ଗତକାଲି ସୂଚନା, ପ୍ରଶାସନର ସୂଚନା ପରେ ଜିଲ୍ଲାସ୍ତରୀୟ ତା'ର ଭିସି ହେଇଥିଲା। ଜିଲ୍ଲା ପରେ ଆମେ ପ୍ରତ୍ୟେକ ବ୍ଲକ ସ୍ତରୀୟ ତା'ର ପ୍ରିପାରେଟୋରୀ ମିଟିଂ ପାଇଁ ଡିସ୍କସନ୍ ଅଫିସିଆଲି ହେଇଥିଲା। ଆଜି ପ୍ରତି ବ୍ଲକରେ ଯେଉଁଟାକି ଷ୍ଟେକ୍ ହୋଲ୍ଡର, ସମସ୍ତଙ୍କର ଯେଉଁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଜି ପ୍ରସ୍ତୁତି ବୈଠକ ଗୋଟେ ଅନୁଷ୍ଠିତ ହେଇଛି। ଆଜି ଗଞ୍ଜାମ ବ୍ଲକରେ ହେଇଛି, ୟାର ଉପର ଯେମିତି ଅନ୍ୟ ବ୍ଲକରେ ବି ଅଛି। ତ ପର୍ଯ୍ୟାୟକ୍ରମେ ୟାର ସବୁ ବ୍ଲକ ସ୍ତରରେ ମିଟିଂ ହେଉଛି, ପ୍ରସ୍ତୁତି ବୈଠକ ହେଇଛି। ୟା ପରେ ସବୁ ପଞ୍ଚାୟତକୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ୟା ପରେ ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ ପ୍ରସ୍ତୁତି ବୈଠକ କରିକିରି ତାଙ୍କର ଗୋଟେ ଆକ୍ସନ୍ ପ୍ଲାନ୍, ଯେଉଁ ତା'ର ଡିଜାଷ୍ଟର ପ୍ରିପେୟାରନେସ୍ ପ୍ଲାନ୍ ଗୋଟେ ତା'ର ସବମିଟ୍ କରିବେ ଆମକୁ। ଆଉ ସେ ଲେଭେଲରେ ଯେ ଯେତେ ସବୁ ତାଙ୍କର ରିସୋର୍ସ ଅଛି, ସେ ରିସୋର୍ସକୁ ଆଇଡେଣ୍ଟିଫାଇ କରିବେ।
ଦାନାର ପ୍ରସ୍ତୁତି ବୈଠକ ସମସ୍ତ ପିଆର୍ଆଇ ମେମ୍ବର୍ସକୁ ନେଇକି ଆମର ଏଥିରେ ସମ୍ମାନୀୟ ଅଧ୍ୟକ୍ଷ ମଧ୍ୟ ଥିଲେ ଓ ଉପାଧ୍ୟକ୍ଷ, ଯେଉଁ ଜିଲ୍ଲା ପରିଷଦ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସିଆଲ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତ ଯେଉଁ ଜିଲ୍ଲା ପ୍ରଶାସନରୁ ଯାହା ନିର୍ଦ୍ଦେଶ ଆସିଛି, ଆମେ ତାକୁ ସମସ୍ତ ମାନେ କେମିତି ତୃଣମୂଳ ସ୍ତରରେ ପାଳନ କରାଯିବ ଏବଂ ଜିରୋ କାଜୁଆଲିଟି ଆପ୍ରୋଚ୍ ନେଇକି ଆମେ ସମସ୍ତେ ଆଜି କାମ କରିବା ଏବଂ ଆମ ଗଞ୍ଜାମ ବ୍ଲକ ଭିତରେ ଉନ୍ନତି ହେବ, ସେଥିପାଇଁ ଆଜି ସମସ୍ତ ଜିନିଷ ଆଲୋଚନା ହେଲା।
ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।